ନା ଟିକେ କୁହନ୍ତୁ।
ଆମର ଗଞ୍ଜାମ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ବାଲିପଦର। ଗଞ୍ଜାମ ଜିଲ୍ଲା ବାଲିପଦର। ଆମେ ରହୁଛୁ ଗଜପତି ଅଡ଼ବାରେ। ମୋ ନାଁ ରଞ୍ଜନା ରାଉତ।
ହଉ, ହାତ ମା ତଳୁ କରୁନାହାନ୍ତି। ଆସିଛନ୍ତି, କହିବେ ଅନୁଭୂତିଟି। ସେ କଥାରେ ପ୍ରଭୁଙ୍କୁ ପାଇଛନ୍ତି ଆପଣ, ସେ ଘଟଣାରେ କ'ଣ ହେଲା ଟିକେ କୁହନ୍ତୁ।
ପାଇଛି ଏମିତି ଅନୁଭୂତି ଯେ ଏମିତି ସଂସାରରେ କାହାକୁ ନଥାଉ ଦୁଃଖ ଏମିତି। ଆଉ ଏବେ ପୁଅ ବାହା ହେଲା ଆର ବର୍ଷ, ଏବେ ଅକ୍ଷୟ ତୃତୀୟାକୁ ବର୍ଷ ହେବ। ଅକ୍ଷୟ ତୃତୀୟା ଦିନ ଅଶ୍ୱିନ ମାସର ଦଶହରା ନବମୀରେ ସେ ତାର ସ୍ତ୍ରୀ ଦେଲେ କ'ଣ କଥା ହେଲା, କ'ଣ କହିଲା ଆଜ୍ଞା, ରାତି 2ଟା 3ଟା ଭିତରେ ସେ ଦୌଡ଼ି ଦେଇକିରି ମରିଗଲା। ବହୁତ ଦୁଃଖ ହେଇଗଲା ଆଜ୍ଞା, ଦୁଃଖ କାହାକୁ ନଥାଉ।
କିଏ ମରିଗଲା?
ପୁଅ। ଏମିତି ପୁଅ ଯେ ଏତେ ଭଲ ପୁଅ, ଗାଡ଼ି ଚଲାଉଥିଲା, ଗାଡ଼ି ଗୁଡ଼ା ସବୁ ଅଣା ହେଲା ତା ପାଇଁ। କ'ଣ କହିଲା ସ୍ତ୍ରୀ ନାଗି ଦୌଡ଼ି ଦେଇଦେଲା। ଆମେ ଜାଣିପାରିଲୁନି। ଆମେ ଗୋଟେ ଘରେ ଶୋଇଥିଲୁ, ସିଏ ତା ରୁମ୍ରେ ଶୋଇଥିଲା ଆଜ୍ଞା। ସେ ଝିଅକୁ ମୁଁ ଝିଅ କରିକିରି ସାମାନ ପତ୍ର ନିଜ ହାତରୁ ଆଣିକି ଝିଅ କରିକି ବୋହୂ କରି ଆଣିଥିଲି।
ନାଇଁ ଦେଖନ୍ତୁ, ହଉ ହଉ, ଆମେ ଏଇଠି ଆପଣ ଠିଆ ହେଇଥିଲେ, ଆମେ କହୁଥିଲୁ ସେଇ କଥା। ଏମିତି ବି ହୁଏ, ପୁଅ ହରାଇବା ପରେ ଆପଣ କେବଳ ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରିକି ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଛନ୍ତି, ବିଶ୍ୱାସ ବି କମିନି। ଆହୁରି ଯାହାର ଯେତେବେଳେ ଥିବ ମା, ସେ କଥାଟି ଆପଣ ଯେଉଁ କହିଲେ, ଘର କନ୍ଦଳ ହଉ, ଜୀବନ ତ ଚାଲିଗଲାଣି, ପୁଅ ତ ପଳେଇଲାଣି, ଆଉ କ'ଣ ଫେରି ଆସିବ? ଫେରିବନି।
ଭଗବାନ କୋଉ ରୂପରେ ଦେଇ ଦିଅନ୍ତୁ ପୁଅକୁ। ମୁଁ ରାତି ଶୋଇପାରୁନି କି ଦିନରେ ବି ଶୋଇପାରୁନି, ବାୟାଣୀ ଭଳିଆ ହେଉଛି। ଏମିତି ପୁଅ କେଉଁଠି ଖୋଜିଲେ ମିଳିବନି। ଯାହା ଲୋକ କାନ୍ଦୁଛନ୍ତି, ସେ କନ୍ଧ ପାଣ ସବୁ କାନ୍ଦୁଛନ୍ତି ଆଜ୍ଞା।
ଆପଣ ଗୋଟିଏ ପୁଅ?
ଦୁଇଟା ପୁଅ ହେଇଥିଲା, ଆଉ ଗୋଟେ ଅଛି ବଡ଼ ପୁଅ। ସାନ ପୁଅଟା ବି ବାହାରେ 6 ମାସ ହେଇଛି, ଏମିତି ହେଇଗଲା ଆଜ୍ଞା।
ହଉ, ପ୍ରଭୁଙ୍କୁ ନେଇ ଆପଣ ବଞ୍ଚିବେ। ଆଉ କାହାକୁ, ଯିଏ ସମସ୍ତଙ୍କୁ ହରେଇ ଦିଏ ତା ପାଇଁ ପ୍ରଭୁ ଅଛନ୍ତି। ଆପଣ ସେମିତି ବିଶ୍ୱାସ ଥାଉ ଜଗନ୍ନାଥଙ୍କ ପାଖରେ। ଯେତେବେଳେ ବି ଦୁଃଖ, ପୁଅ କଥା, ପୁଅକୁ ହରେଇ କହୁଛନ୍ତି, ପୁଅ ଆପଣଙ୍କର ସାହା ହେଇଥାନ୍ତା, ଜଗନ୍ନାଥଙ୍କୁ ପୁଅ କରିଦେବେ।
ବେଶୀ ହେଇଗଲା ପୁଅ, ବେଶୀ କଷ୍ଟ। ମା ବୋଲି ଛାଡ଼ୁନଥିଲା, ହାତରେ ଖୁଆଉଥିଲି, ଗାଧଉଥିଲି ବି। ଆଉ ତାର ବି ଝିଅଟେ ଏବେ ହେଇଗଲାଣି, 1.5 ମାସ ହେଲା। ପ୍ରଭୁ କେମିତି ସେ ଝିଅକୁ ସେ ବୋଉକୁ ଦେଇଦଉ, ମୁଁ ଝିଅ କରି ରଖିବି।
ହଉ, ସେ ଦୁଃଖ କଥା ଅଛି, ପ୍ରଭୁଙ୍କୁ ଜଣାନ୍ତୁ, ଘରେ ରହିକି ସେଇ ଜଗନ୍ନାଥଙ୍କୁ ହିଁ ଜଣାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 5ଟା 6ଟାରୁ ଲଗେଇ ଦେଉଛି ଆଜ୍ଞା। କୁଆଡ଼େ ନ ଖୋଲା ହେଲା ପୂର୍ବରୁ ଖୋଲିକିରି ଲଗେଇକି ଦେଖିଥାଉଛି। ଆଉ ଖାଲି ଘଣ୍ଟେ ହେଲେ ଆଜ୍ଞା ଆମର ନ୍ୟୁଜ୍ଟା ଟିକେ ଶୁଣୁଛନ୍ତି, ନ୍ୟୁଜ୍ ସରିଗଲେ ଆଉ ଥରେ ଜୟ ଜଗନ୍ନାଥ ଟିଭି ଲଗେଇ ଦେଉଛନ୍ତି।
ଆପଣ ନ୍ୟୁଜ୍ ଦେଖୁଛନ୍ତି?
ହଁ।
କ'ଣ ନ୍ୟୁଜ୍ ଦେଖୁଛନ୍ତି?
ଏମିତି ଯେଉଁ ଦୁନିଆର ଛୋଟ ମୋଟ ଖବର ସବୁ ଯାହା ଯେମିତି ଏମିତି ହେଉଛି ଆଜ୍ଞା, ଲଗେଇ ଦେଉଛନ୍ତି, ଦେଖୁଛନ୍ତି ଟିକେ।
ସେଇ ଖବର ଗୁଡ଼ା ଶୁଣି ଶୁଣି ଆପଣ ପାଗଳି ହେଇଯିବେ। ବର୍ତ୍ତମାନ ଆପଣ ଯେଉଁ ଘଟଣାଟି କହିଲେ ଅନୁଭୂତିରେ, ପୁଅର ଚିନ୍ତା ଅଛି, ପୁଅ ତ କାଳ ହେଇଯାଇଛି, ପୁଣି ଖୋଜୁଛନ୍ତି ନ୍ୟୁଜ୍, ସେମିତିଆ ଘଟଣା କେଉଁଠି ଘଟୁଛି, ସେଗୁଡ଼ାକୁ ମୁଣ୍ଡରୁ କାଢ଼ନ୍ତୁ। କେବଳ ଜଗନ୍ନାଥ, ଜଗନ୍ନାଥଙ୍କୁ ସମର୍ପିତ ହୁଅନ୍ତୁ, ଶାନ୍ତିରେ ବଞ୍ଚିବେ ମା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।